ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ବିଜୁ ଜନତା ଦଳର ରାଜ୍ୟସଭା ଏବଂ ଲୋକସଭା ସାଂସଦମାନେ ମଧ୍ୟ ତାଙ୍କର ନେତୃତ୍ୱରେ ଆମେ ଯାଇଥିଲୁ ଏବଂ ଭେଟିଥିଲୁ ଶ୍ରୀମତୀ ମୁର୍ମୁଙ୍କୁ ଏବଂ ତାଙ୍କୁ ଗ୍ରିଟ୍ କରିଥିଲୁ। ଏକ ଖୁସିର ମୁହୂର୍ତ୍ତ।
ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ। ଗୋଟେ ମହିଳା ହିସାବରେ ମୁଁ ଗର୍ବ ଅନୁଭବ କରୁଛି ଯେ ଆଜି ଯେଉଁ ମହିଳା ରାଷ୍ଟ୍ରପତି ଜଣେ ହେଇଛନ୍ତି, ସିଏ ଆହୁରି ବଡ଼ ଗର୍ବର ଗୌରବର କଥା। ଓଡ଼ିଶା ମାଟିର ଝିଅ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ରାଜ୍ୟସଭା ଏବଂ ଲୋକସଭାର ସମସ୍ତ ସାଂସଦମାନେ ଆଜି ଆସିଲୁ, ତାଙ୍କୁ ଅଭିନନ୍ଦନ ଜଣାଇଲୁ। ସେ ଆମ ସମସ୍ତଙ୍କୁ ଆଶୀର୍ବାଦ କଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ଭଲ ପାଇବା ଦେଲେ, ବହୁତ ଭଲ ଇଏ କଲେ। ତେଣୁ ଆମେ ସମସ୍ତେ ତାଙ୍କୁ ନେଇକି ଗର୍ବିତ। ଆଉ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆସିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ। ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବର କଥା ଓଡ଼ିଶା ଇତିହାସ ପାଇଁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ସମସ୍ତ ସାଂସଦମାନେ ଆମର ଦିଦି ଯେ ଆମର ଭାରତ ରାଷ୍ଟ୍ରପତି ହେଇଛନ୍ତି, ଓଡ଼ିଶା ମାଟିର ଝିଅ, ତାଙ୍କୁ ଆଜି ଶୁଭେଚ୍ଛା ଜଣାଇବା ପାଇଁ ସମସ୍ତେ ଏକାଠି ହେଇ ଆସିଥିଲୁ। ବହୁତ ଖୁସିର ଦିନ ଆଜି ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବହୁତ ଖୁସିର ଦିନ।